ନମସ୍କାର ଫ୍ରେଣ୍ଡସ୍, ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଖବରକୁ।
ପାଖେଇ ଆସୁଛି ହକି ବିଶ୍ୱକପ୍। ରାଉରକେଲାରେ ପହଞ୍ଚିଲା 25ଟି ମୋ ବସ୍। ରାଉରକେଲାରେ ଆଉ ମାତ୍ର 2 ସପ୍ତାହ ପରେ ରାଉରକେଲାରେ ହେବାକୁ ଯାଉଛି ବିଶ୍ୱ ହକି କପ୍ର ପ୍ରଥମ ମ୍ୟାଚ୍। ସହରରେ ସୌନ୍ଦର୍ଯ୍ୟକରଣ ପାଇଁ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେବଳ ସୌନ୍ଦର୍ଯ୍ୟକରଣ ନୁହେଁ, ହକି ଏକ ଖେଳ ପ୍ରତି ଲୋକମାନଙ୍କର ଯେଉଁ ବିଶ୍ୱାସ, ଭଲ ପାଇବା ରହିଛି, ଦେଖିବାକୁ ଆସୁଥିବା ଦର୍ଶକମାନଙ୍କ ସୁବିଧା ପାଇଁ ସରକାର ଉଭୟ ଏସି ଓ ନନ୍ ଏସି 70ଟି ବସ୍ ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ପ୍ରଥମ ପର୍ଯ୍ୟାୟରେ ଉଭୟ ଏସି, ନନ୍ ଏସିର 25ଟି ମୋ ବସ୍ ରାଉରକେଲାରେ ପହଞ୍ଚିଛି। ବସ୍ଗୁଡ଼ିକ ଦେବବ୍ୟାସ ଆଇଡ଼ି ସ୍ଥିତ ଡିପୋରେ ରଖାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଆଉ 45ଟି ମୋ ବସ୍ ଆସିବ ବୋଲି କୁହାଯାଇଛି। ଆସନ୍ତା ନୂଆବର୍ଷ ପହିଲାରୁ ମୋ ବସ୍ ସେବା ରାଉରକେଲାରେ ଆରମ୍ଭ ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଯେଉଁମାନେ ହକି ଟିକେଟ୍ କିଣିଥିବେ, ସେମାନଙ୍କୁ ମୋ ବସ୍ରେ ଷ୍ଟାଡ଼ିୟମ ଆସିବାକୁ ଭଡ଼ା ଦେବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ। କିନ୍ତୁ ଭାବେ କିଛି ଘୋଷଣା କରାଯାଇ ନାହିଁ। ହକିର ଅନ୍ତୁଡ଼ିଶାଳ ସୁନ୍ଦରଗଡ଼ ଜିଲ୍ଲାରେ ଉପାନ୍ତ ବ୍ଲକରେ ହକି ପ୍ରେମୀ ଓ ଖେଳାଳିମାନଙ୍କ ସମସ୍ୟା ଦୂର ସହରବାସୀଙ୍କ ଚାହିଦାକୁ ନେଇ ଦୃଷ୍ଟିରେ ରଖାଯାଇଛି। ମୋ ବସ୍ ସେବା ଆରମ୍ଭ ହେବାକୁ ଯାଉଥିବା ବେଳେ ଏସବୁ ବସ୍ ଗୁଡ଼ିକ ରାଉରକେଲାରୁ ସୁନ୍ଦରଗଡ଼ ସମସ୍ତ ବ୍ଲକ ଓ ଝାରସୁଗୁଡ଼ା ପର୍ଯ୍ୟନ୍ତ ଚାଲିପାରେ। ବିଶେଷ କରି ଷ୍ଟାଡ଼ିୟମରୁ ସହର ପର୍ଯ୍ୟନ୍ତ। ସେମିତି ବାଙ୍ଗାଲୋରରୁ ଆସୁଥିବା ଦୁଇଟି ଭଲଭୋ ବସ୍ ବାଦାମ୍ବରେ।